ଦେଖନ୍ତୁ, ଏକ ଅନୌପଚାରିକ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେବା ପାଇଁ ମୁଁ ପ୍ରିନ୍ସିପାଲଙ୍କୁ ଅନୁରୋଧ କରିଥିଲି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, ଦେଶ ଅମୃତ କାଳ ଦେଇ ଗତି କରୁଛି। ଏହି ସମୟରେ ଓଡ଼ିଶାରେ ଶାସନ ପରିବର୍ତ୍ତନ ହେଇଛି। ଶାସନକୁ ଛାତ୍ରଛାତ୍ରୀମାନଙ୍କର ଆଖିରେ ବା ସ୍ୱପ୍ନ ଦେଖୁଥିବା ଓଡ଼ିଶା ତିଆରି କରିବା ପାଇଁ ତାଙ୍କ ଭିଜନ କ'ଣ ଅଛି, ତାକୁ ନେଇ ବିଜେପି ସରକାର ତା 5 ବର୍ଷର ଭିଜନ ଡକୁମେଣ୍ଟ ତିଆରି କରିବ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ମୋ ସୌଭାଗ୍ୟ କି ମୁଁ ଏ ଅଞ୍ଚଳର ବିଧାୟିକା। ତେଣୁ ମୁଁ ସର୍ବପ୍ରଥମେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ମା ପାଇଁ ଗଛଟିଏ, ମୁଁ ଭାବୁଛି ମୁଁ ଯେତେବେଳେ ଏଇଠି ହଷ୍ଟେଲରେ ଥିଲି, ମୁଁ ବି ଏଇ କଲେଜର ଛାତ୍ରୀ, ଯେତେବେଳେ ଏଇ ହଷ୍ଟେଲରେ ଥିଲି, ହଷ୍ଟେଲରେ ଅନେକ ମାଉସୀ ଥିଲେ, ଯେଉଁମାନଙ୍କ ଭିତରେ ହୁଏତ କିଛି ଜଣ ଥିବେ, କିଛି ଜଣ ନଥିବେ। ଯିଏ ପଳେଇଥିବେ, ଇଏ ଗଛ ଆମେ ତାଙ୍କ ପାଇଁ ସମର୍ପିତ କଲୁ ଏବଂ ଇଏ ମା ପାଇଁ ଗଛଟିଏ ଯେଉଁ ଗଛକୁ ଆମେ ଲଗେଇଲୁ, ତାର ସୁରକ୍ଷା ଦାୟିତ୍ୱ ମୁଁ ପ୍ରିନ୍ସିପାଲଙ୍କୁ ଆଉ ଏଠି ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରିବି, ଦାୟିତ୍ୱ ଜଣଙ୍କୁ ଦେବେ ଯେ ସେ ଗଛକୁ ବଢ଼େଇବାର ଦାୟିତ୍ୱ ନେବେ। ଏବଂ ଛୁଆଙ୍କ ସହିତ ଯେଉଁ କଥା ଅଛି କଲେଜର ବିକାଶ ପାଇଁ, ତାଙ୍କ ଆଖିରେ ଯୁବକମାନଙ୍କର ଭୂମିକା ଓଡ଼ିଶାରେ କ'ଣ ହେବ, ତାର ଭିଜନ ନେବା ପାଇଁ ମୁଁ ଆଜି ପ୍ରଥମ କାର୍ଯ୍ୟକ୍ରମ ଓଡ଼ିଶାରେ ଲଞ୍ଚ ହେଇଛି। ମୁଁ ନିମାପଡ଼ା କଲେଜ ଆସିଛି, ପିଲାଙ୍କ ସହିତ କଥା ହେବି, ତାପରେ ମ୍ୟାନେଜମେଣ୍ଟ କମିଟିକୁ ଡାକିଛି, ତାଙ୍କ ସହିତ ବି ବସିବି, ତାପରେ ଆପଣମାନଙ୍କ ସହିତ ଶେଷରେ କଥା ହେବି।
ନାଇଁ, ତାର ତଦନ୍ତ କରାଯାଉ ଉଚ୍ଚସ୍ତରୀୟ କିଛି ବିକାଶରେ ଯେଉଁ ଅର୍ଥ ହରପେର ଯେଉଁ ଚର୍ଚ୍ଚା ହେଉଛି, ତାର କିଛି ଉଚ୍ଚସ୍ତରୀୟ
ମୁଁ ପ୍ରଥମେ ନୂଆ ନୂଆ ଆସିଛି, କଲେଜରେ ଛୁଆଙ୍କ ସହିତ କଥା ହେବି। ଇଏ ସବୁ କଥା ମୋ ନଜରକୁ ଯାହା ଯାହା ଆସିବ, କୌଣସି ତ୍ରୁଟିକୁ ବକ୍ସାଯିବନି ଯିଏ ଛାତ୍ରଛାତ୍ରୀଙ୍କ ବିକାଶରେ ବାଧକ ହେବ। ମୁଁ ମଝିରେ ମୁଁ ନିଜେ କହିଲି, ଯେହେତୁ ମୋର ଏଠିକୁ ଆସିବାର ଟାଇମ୍ 12:30 ଥିଲା, ମୁଁ ଯେହେତୁ ଜଣେ ମା, ଛୁଆମାନେ ଭୋକରେ ମୋତେ ଅପେକ୍ଷା କରନ୍ତୁ ମୋତେ ଠିକ୍ ଲାଗିଲାନି। ମୋ ପ୍ରିନ୍ସିପାଲଙ୍କୁ ଅନୁରୋଧ କଲି କି ଛୁଆମାନଙ୍କୁ ଖାଇବା ପାଇଁ କହିଦିଅନ୍ତୁ ବୋଲି। ସେ ଦୃଷ୍ଟିରୁ ହେଇଥିବ ମୁଁ।